ବାह, ରେଡି ହେଇଯାଇଛି ଆମର। 6 ମାସ ପରେ ଆଶାଟା ପୂରଣ ହବ। ବହୁ ଦିନ ପରେ, ବହୁ ଦିନର ଆଶା ମୋର ପୂରଣ ହବ। ହସତେ
कट जाए रास्ते जिंदगी।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି 4ଟା ରାତିରୁ। ତ ଏବେ ହେଇଛି ଟାଇମ୍ 4ଟା। ତ ଯେହେତୁ ସେ ଫାଷ୍ଟ ସିଫ୍ଟ ଯିବେ, ତ ମୁଁ 4ଟାରୁ ଉଠିକି ଏବେ ଟିଫିନ୍ ବନାଉଛି। ତ ଚାଲନ୍ତୁ, ଫାଷ୍ଟ ଟିଫିନ୍ ବନେଇଦେବା, ତାପରେ ଆଗକୁ ବଢ଼ିବା। ତ ସାର୍ ଆମର ଏଠି ଶୋଇଛନ୍ତି। ଆଜି ତାଙ୍କର ମୁଁ ଟିଫିନରେ ବନେଇ ଦେଇଛି ବୁଟ ସିଝା, ତା ଦେହରେ ଟିକେ ଟମାଟର ସବୁ ଦେଇଦେଇଛି, ତାପରେ ଅଣ୍ଡା ସିଝା। ତ ଚାଲନ୍ତୁ, ପ୍ୟାକ୍ କରିଦେବା, ତାପରେ ସାର୍ଙ୍କୁ ଉଠେଇବା। ତ ସାର୍ ଆମର ସେପଟେ ଶୋଇଛନ୍ତି, ଯେହେତୁ ରାତି ଆଉ ଟିକେ। ସାର୍ ଆମର ଏଠି ଶୋଇଛନ୍ତି। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଲାଣି 4ଟା 52। ତ ସାର୍ ଆମର ଟିକେ ରେଡ଼ି ହେଇଗଲେଣି, ନିଦ ଭାଙ୍ଗିନି ସେଥିପାଇଁ। ଆଉ ଗାଧେଇଲନି?
ହାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଯାଇଛି 9ଟା। ତ ଆପଣମାନେ ତ ସକାଳେ ଦେଖିଥିଲେ, ଆଉ ମୁଁ ବୁଟ ସିଝା ଆଉ ଅଣ୍ଡା ସିଝା ବନେଇଥିଲି। ସାର୍ ଆମର ଟିଫିନ୍ ନେଇକି ପଳେଇଛନ୍ତି, ଆଉ ମୁଁ ବି ସେଟାକୁ ଖାଇଦେଇକି ଏବେ ଟିଭି ଦେଖୁଛି। ଦେଖିବା ଆଗକୁ କ'ଣ ହେଉଛି। ଏବେ ଆସି ଟାଇମ୍ ହେଲାଣି 11ଟା। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଆଗକୁ ବଢ଼ିବା। ତ ମୁଁ ସେପଟେ ଭାତ ଡାଲମା ବସେଇଦେବି, ତାପରେ ଦେଖିବା। ଭାତ ରେଡ଼ି, ଏପଟେ ଡାଲମା ମୁଁ ବସେଇ ଦେଇଛି। ବାସ୍, ଆଉ ଗୋଟେ ସିଟି ମାରିଲେ ମୁଁ ତାକୁ ବନ୍ଦ କରିବି। ଦେଖିବା। ତ ଏପଟେ ମୁଁ ଆକ୍ଚୁଆଲି ଟମାଟର ଟିକେ କହୁ କହୁ ପୁରା ପ୍ରେସର ମୋ କଥା ମାନି ସିଟି ମାରିଦେଲି। ତ ଏପଟେ ମୁଁ ଟମାଟର ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ଏଥିପାଇଁ କରିଛି, ଟମାଟର ଟିକେ ମାନେ ପାଚି ନଥିଲା, ତ ସେ ଟିକେ ସିଝିବା ପାଇଁ ଇଏ ହେଇଥାନ୍ତା। ଜଷ୍ଟ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ କିସମିସ୍ ଟିକେ ରଖିଛି, ଖଟା ବନେଇଦେବି ଆଜି। ତ ଏଠି ଅଦା ଆଉ ଲଙ୍କା ଛେଚି ଦେଇଛି। ଚାଲନ୍ତୁ, ଖଟାଟା ବନେଇଦେବା। ଏବେ ରେଡ଼ି ହେଇଯାଇଛି ଡାଲମା। ଆଜି ମୁଁ ପୁରା ଘିଅ ଛୁଙ୍କ କରିଦେଇଛି, ଆଉ ତା ସହିତ ଟମାଟର ଖଟା ରେଡ଼ି ହେଇଗଲେ ଆମର ହେଇଯିବ ରୋଷେଇ। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ଯାଇଛି 1। ତ ମୁଁ ଏବେ ଚାଲିଲି ଖାଇବାକୁ। ଆଉ ତ ଆପଣମାନେ ତ ଦେଖିଲେ ଭାତ, ଡାଲମା, ତା ସହିତ ଟମାଟୋ ଖଟା। ତ ଏଇଟା କାଲି ଥିଲା, ଯେଉଁ ରାତିରେ ହେଇଥିଲା ଆଳୁ ଟମାଟର ତରକାରୀ, ବେସର ଦିଆ ହେଇକି। ଶୀତ ଦିନ ଯେହେତୁ ଖରାପ ହେଇନି, ତ ତାକୁ ମୁଁ ଗରମ କରିଦେଇଛି। ତ ଚାଲନ୍ତୁ ଖାଇ ନେବା।
ଏବେ ଟାଇମ୍ ହେଇଯାଇଛି 5ଟା। ତ ସାର୍ ଆମର ଡ୍ୟୁଟିରେ ଆସିକି, ମୁଁ ଆଉ କିଛି ବ୍ଲଗ୍ ବନେଇନଥିଲି, ଆସିକି ପୁରା ଖାଇକି ଶୋଇପଡ଼ିଲେ। ଇ ମୋ ଦାନ୍ତ ପରିଷ୍କାର। ଏ ଲକ୍ଷେ ଟଙ୍କା କିଏ ନେଇଯାଇଛନ୍ତି? ଆଉ ହସିତେ ହସିତେ
कट जाए रास्ते,
जिंदगी यूं ही चल, ଏ हुई ନା ବାତ। ତଥାପି ମନରେ ଟିକେ ଦୁଃଖ ଅଛି ବୋଧେ। ମୁହଁଟାକୁ କାଇଁ ଏଡ଼େ ବଡ଼ କରୁଛ?
ନା।
ସବୁବେଳେ ଖୁସିରେ ରୁହ।
ମୁଁ ଡ୍ରାଇ ଫ୍ରୁଟ୍ସ ଖାଇ ନଥିଲି ତ ସେଥିପାଇଁ ମୋର
ଧର ଟିକେ, ମୁଁ ଏଇଟା ଖାଇଦିଏ।
ଓଇ, କଣ ଖାଉଛୁ?
ମୋ ପାଇଁ ଆଣିବ, ମୁଁ ଖାଇଲେ କହିବ।
ସତେ ନା କଣ? ଓହୋ।
ଏବେ ରୁମରେ ଲାଇନ୍ କଟିଯାଇଛି।
ଲାଇନ୍ ଅଛି, କିନ୍ତୁ ସେକେଣ୍ଡ ଫେଜରେ କଣ ଦେଖନ୍ତୁ, ଲାଇଟଟା ଅଛି, ସେପଟ ଫଟ ସାଇଡରେ ଲାଇନ୍ ଅଛି, କିନ୍ତୁ
ଆମ ରୁମରେ ନାହିଁ। ବାଲକୋନିରେ ଅଛି, ଅନ୍ଧାର ଟିକେ ଟିକେ ହେଲାଣି, କାରଣ ବର୍ଷା ଉଠେଇଛି।
ବର୍ଷା ପ୍ରବଳ ହଉଛି ହାଇଦ୍ରାବାଦ 3 ଦିନ ହେଲାଣି। କଣ ପାଇଁ ହଉଛି କି ଜାଣି ହଉନି।
କଣ ପାଇଁ ହଉଛି ବର୍ଷା? ଇନ୍ଦ୍ରଦେବକୁ ଫୋନ।
ବାରମ୍ବାର ସକାଳ 6ଟାରେ ଡ୍ୟୁଟି ଯିବା ପୂର୍ବରୁ 5ଟା ବେଳକୁ ବର୍ଷା ହଉଛି, ମୁଁ କଣ କରିବି?
ଇନ୍ଦ୍ରଦେବକୁ ଫୋନ କର।
ପୁଣି ସକାଳ ହେଲା ନା ବର୍ଷା କିଛି ନାହିଁ, ଠିକ ସନ୍ଧ୍ୟା ସରି।
ଗୀତ ନା, ବର୍ଷା ପଡ଼ିଲାଣି, କେମିତି ଯିବା ଅଫିସ?
କ୍ୟାବ କରିକିରି ଅଫିସ ଯିବା।
ଫ୍ରି ନାଇଁ, କ୍ୟାବ ଯିବ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ କରୁନାହାନ୍ତି ଜମା ବି। ଟିକେ ସପୋର୍ଟ ଭଲ ପାଇବା ଦିଅନ୍ତୁ, ଆମେ ଟିକେ ଆଗକୁ ଆଗକୁ ଆହୁରି ବଢ଼ିବୁ।
ସତ ନା କଣ?
ଜିରୋରୁ ଆଜି 1000 ସବସ୍କ୍ରାଇବର ହେଇଗଲାଣି। ଆପଣମାନେ ଚାହିଁଲେ ଆହୁରି ସବସ୍କ୍ରାଇବର ହେଇଯିବ। ଆଉ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ଅଲଗା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ଆମେ ସେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ବୁଝିଲ?
ରହ।
କଣ ଦିଟା ଖାଇଦଉନ, ନ ଖାଇଲେ ଡବା ଶେଷ।
ଖାଉନୁ, ଆଜି ସଫା କରିବି ବୋଲି ମୁଚ ଅଛି ନା କଣ?
ନା, ଏତେ ଅଛି, ଏତେ ଖାଇଦେବି।
ଓକେ।
କ'ଣ ଧୂଆଁ ହେଲା? କ'ଣ ଏମିତି ଧୂଆଁ ହେଉଛି?
ମର୍ଡର କରିବା।
ମଶା ମାନଙ୍କୁ। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଯାଉଛୁ, ଟିକେ ଚାଲିବୁ ଆଉ ଏକ୍ସରସାଇଜ କରିବୁ, ଆଉ ତାପରେ ଟିକେ ବିଗ୍ ବଜାର, କାରଣ ଏଇଠି ହିଁ ବିଗ୍ ବଜାର। ଆପଣମାନେ ଡେଲି ଦେଖୁଥିବେ, ଆମେ ଡେଲି ଆସୁଛୁ। ଯାହା ଟିକେ ଦରକାର ହେଲା
ବିଗ୍ ବଜାର, ସରି, ସ୍ମାର୍ଟ ବଜାର। ଆକ୍ଚୁଆଲି ବିଗ୍ ବଜାରଟା ସ୍ମାର୍ଟ ବଜାର ହେଇଯାଇଛି, ମୋ ସେଇଟା ହିଁ ମାଇଣ୍ଡରେ ପଶିଯାଇଛି। ତ ଆମେ ଏବେ ଯାଉଛୁ, ଟିକେ ଚଲାଚଲି କରିବୁ। ତାପରେ ଏଠି ଚାଲିବା ପାଇଁ ବି ରୋଡ଼ ପୁରା ଫାଙ୍କା ଅଛି ଆମ ରୁମ୍ ତଳେ। ତ ଆମେ ଏବେ ଯାଉଛୁ, ଟିକେ ଚାଲିବୁ। ଆଉ ମୋତେ ଟିକେ ସାର୍ ଆମର ଜ୍ୟାକେଟ୍ ପିନ୍ଧି
ୟା ହାତରେ ମୁଁ ବି କହେ ସେ ସ୍ମାର୍ଟ ବଜାରକୁ ବିగ్ ବଜାର, ବିగ్ ବଜାର କହୁଛି।
ତ ଚାଲନ୍ତୁ ଯିବା, ଚାଲିଯିବା। ହଉ, ଚାଲନ୍ତୁ। ଫାଇନାଲି ଏବେ ସ୍ମାର୍ଟ ବଜାରରେ ଆସି ଆମେ ପହଞ୍ଚିଗଲୁ। ସାର୍ ଆମର ଏଇଟା କ'ଣ ଥଣ୍ଡା ପିଇବ? ଅଲରେଡ଼ି ତ ଏତେ ଅଛି। ଯେଉଁଠିକି ଗଲେ ହାତ ଖାଲି ଖୁଜୁବୁଜୁ ହେବ ଟିକେ ନେବାକୁ। ଆଉ ଭାଙ୍ଗିଲେ ପଇସା ତମେ ଦେବ। 60 ଟଙ୍କା କିନ୍ତୁ ଭଲ ହେଇଛି ଗୋଟା। ତ ଚାଲନ୍ତୁ ଦେଖିବା, ଆମେ ଯେଉଁଥିପାଇଁ ଆସିଥିଲେ ସେଥିପାଇଁ ଯିବା। ଏବେ ଏପଟେ ଡ୍ରେସ୍ ବି କାଉଣ୍ଟର ଖୋଲିନି ଏପର୍ଯ୍ୟନ୍ତ, ଚାଲିଛି କାମ। ଏଇ ତମ ପାଇଁ ଗୋଟେ କଣ୍ଢେଇ ନେବା। ତ ସାର୍ ଆମର ଗୋଟେ ଜିନିଷ ପାଇଁ ଆସିଲେ, ସାର୍ ଆମର ଦୁଇଟା ଜିନିଷ ନିଅନ୍ତି। ସେଇଥିପାଇଁ ମୁଁ ସାର୍ଙ୍କୁ ଆଣିକି ଆସେନି। ତମେ ଦେଖିଲେ ତ ଦେଖିବ, ମାନେ କ'ଣ, ତମେ ଦେଖିଲେ ତମ ଇଚ୍ଛା ହେଲେ ଉଠେଇବ। କଣ୍ଟ୍ରୋଲ ନାହିଁ। ଏଇ ଆସ, ଭାଙ୍ଗିବ କାଚ ଜିନିଷ, ଦେବାକୁ ପଡ଼ିବ। ଆସ।
ରହ ଗୋଟେ ମିନିଟ୍।
ନାଇଁ।
ରହ ଗୋଟେ ମିନିଟ୍।
ହଉ, ତମେ ଦେଖୁଥାଅ, ମୁଁ ସେପଟେ ଯାଏ ଅଟା ଦେଖି। ଆମର ବୁଲି ବୁଲି ହାଲିଆ, କିନ୍ତୁ ଜିନିଷ ଦେଖନ୍ତୁ, ଖାଲି ହାତରେ ଫେରିକି ଯାଉଛୁ। କିନ୍ତୁ ଘଣ୍ଟାଟା ହେଲାଣି ଜିନିଷର।
ମୁଁ ଖୋଜୁଛି ଗୋଟେ
ଖୋଜୁଥିବେ, ସବୁ ଲକ୍ଷ୍ୟ କରି ରଖିଥିବେ, ଯେତେବେଳେ ଏକୁଟିଆ ଆସିବେ ସବୁ ଉଠେଇବେ। ତ ଭେଜିଟେବୁଲ୍ କିଣା ହେଇଗଲା। କାଉଣ୍ଟର ଦେଖିପାରୁଥିବେ ଗହଳି। କରିସାରିଲା ପରେ ଯିବି। ଏବେ ଆମେ ଆସିଲୁଣି ହେରି ସ୍ମାର୍ଟ ବଜାର। ଫାଇନାଲି ଆଜି କହିଲି ସ୍ମାର୍ଟ। ହେକୁଡ଼ି ହେଲାଣି, ତମେ ମନେ ପକାଉଛ। ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ। ତମେ ଟିକେ ପରିବା ରଖିଦିଅ, ମୁଁ ଚାଲି ଚାଲି ମୋର ଆଉ ବଳ।
କେତେଟା ବାଜିଲାଣି? ରୋଷେଇ କ'ଣ କରୁଛୁ ବସିକିରି?
ମାତ୍ର 7:50। 8ଟାରେ ଖାଅ ନା, ଆଉ 10 ମିନିଟ୍ରେ। ତମର ଅଲରେଡ଼ି ପରଟା ରେଡ଼ି। ତମର ଗୋଟେ ଟାଇପ୍ର ପରଟା।
ଇଏ କ'ଣ ମୋର ତ୍ରିଭୁଜ ପରଟା, ତୋର ହଉଛି କ'ଣ ଅଧା ଚାନ୍ଦ ପରଟା? ମୁଁ କିଛି ବୁଝିପାରୁନି।
ଅଧା ଚାନ୍ଦ ନୁହଁ, ତା ମୋର ହଉଛି।
ଇରେ, ସେପଟେ କ'ଣ ଅଣ୍ଡା ବସେଇଲ?
ଅଣ୍ଡା ହେଇଗଲାଣି, ବସେଇଲି ନୁହଁ, ଅଣ୍ଡା ହେଇକି ବନ୍ଦ କରିସାରିଲାଣି।
ଆଉ ମୋ ଆଳୁ?
ଆଳୁ ବି ଦରକାର ଅଣ୍ଡା ଚପରେ।
ଅଣ୍ଡା ଚପରେ ଆଳୁ ଦରକାର ନାହିଁ? କ'ଣ ଚି?
ହଉ, ସାଙ୍ଗେ ସାଙ୍ଗେ ବସେଇ ଦଉଛି। ଆଳୁ ବସେଇ ଦେଇକି ଚାଲ ଖାଇଦବା।
ତିନିଟା ଆଳୁ ବସା।
ତିନିଟା ଆଳୁ?
ଗୋଟେ ହରା ଭରା କବାବରେ ପଡ଼ିବ, ଆଉ ଦୁଇଟା ଏଥିରେ ପଡ଼ିବ।
ହେଇଗଲାଣି ନା?
ହଁ, ହେଇଗଲାଣି। ସେଇଥିପାଇଁ ମୁଁ ତ ପଚାରିଲି, ଆଗ ଖାଇଦେବା ନା?
ଅଣ୍ଡା ସିଝା ବସେଇକି, ଯୋଉ ସରି, ଆଳୁ ବସେଇକି ଖାଇଦବା।
ଖାଇନେବା। ତାପରେ ଅଣ୍ଡା ଚପ୍ କରିବା।
ହଁ, ତ ଆମର ପରଟା ରେଡି ହେଇଯାଇଛି।
ତ ଚାଲନ୍ତୁ ଖାଇନେବା। ଡାଲମା ସକାଳର ଥିଲା।
କାରଣ ଶୀତ ଦିନ ଯୋଉଟା ବଞ୍ଚୁଛି ଆମେ ରଖୁଛୁ, ଜାଣିଶୁଣି ବି ଟିକେ ଅଧିକ ବନି ଯାଉଛି, ବନେଇ ଦିଆଯାଉଛି ଡବଲ।
ଶୀତ ଦିନ ରହିବ, 2 ଦିନ ଯାଏ ବି ରହିବ।
କିଛି ହବନି, କାରଣ ମୁଁ ଗୋଟାଏ ରୋଷେଇ ଲେଟ୍ରେ ହଉଛି ନା। ତାପରେ ରାତି ପାଇଁ, ରାତି ପାଇଁ ନୁହଁ, ଏଇଟା ରେସିପି ବନେଇବା ହବ। ସାର୍ ତାଙ୍କର ଅଣ୍ଡା ଚପ ଖାଇସାରିକି ପୁଣି ଆଉଥରେ ଅଣ୍ଡା ଚପ ଖାଇବ।
ହଁ, କ'ଣ ଅଣ୍ଡା ଚପ ଖାଇଲେ କ'ଣ ଦୋଷ ଅଛି? ପିଲାଦିନ ତ ବହୁତ ଅଣ୍ଡା ଭଜା ଖାଇଛି, ଆଉ ଅସୁବିଧା କ'ଣ? ତ ଚାଲ।
ଚାଲ।
ଆଳୁଟା ବସେଇ ଦଉନୁ। ଆଳୁର ଗଛ ଉଠିଗଲାଣି।
ଆଳୁ ସିଜିନ ଏବେ, ଆଳୁ ଲାଗେନି କି ଗାଁରେ?
ହଁ।
ଜାଣିନ ଆଉ।
ତାହେଲେ ତୁ ପ୍ରେସର କୁକର ଲଗେଇଲେ ଆଳୁ ଗଛ ଉଠିଯିବ ବୋଧେ।
ହୁଁ, ପ୍ରେସର କୁକରରେ କାହିଁ ଗଛ ଉଠିବ?
ଆଉ?
ମଣ୍ଡା ପଇଲେ, ମାଟିରେ ପଇଲେ ଗଛ ଉଠିବ। ଗଲାଙ୍କ ଦେଖ, କଣ କହୁଛ? ଜାଣିଛ।
ଓହୋ, ମୁଁ ଜାଣିନି ଆଉ।
ଆଳୁ ବେଶୀ ଖାଇଲେ ଭଲ ନୁହେଁ।
ସତ ନା କ'ଣ?
ହଁ, ବେଶୀ ପରିବା ଖାଇବ। ଏ ବୋଉ, ମୋ ଧନ ବାଡ଼େଇ ଗଲା।
ନା।
ଆଁ?
ନା, କ'ଣ ଚାଲିଛି ୟାର ନାଟ, ମୁଁ କିଛି ବୁଝିପାରୁନି। ଏପଟେ ଅଣ୍ଡା ହେଇଗଲାଣି। କ'ଣ ଜମ୍ପ ମାରୁଛୁ କ'ଣ?
ଜମା ମାରୁଛି କ'ଣ?
ଚେକ୍ କରୁଛି।
ପାଉନି ଆଉ।
ମିଛ କଥା, ଜମ୍ପ ମାରିକି ଦେଖୁଥିଲା ଉପରେ ଅଛି କି ତଳେ ଅଛି ଲାଇଟ୍ର।
ହଁ, ସେ ସବୁ ତ ଜାଣିଛ, ପୁଣି ପଚାରୁଛ କ'ଣ? ଜାଣିଛି ଆଣିବା କଥା। ଅଣ୍ଡା ସିଝା ସେପଟେ ହେଇଗଲାଣି। ଅଣ୍ଡାଟା ସାଙ୍ଗେ ସାଙ୍ଗେ ଓହ୍ଲେଇକିରି ତାକୁ ପାଣିରେ ଟିକେ ପକେଇଦେଲା ପରେ ତାର ଗୋଟେ ଫାଇଦା ହେବ, ତା ଖୋଳଟା ଆରାମରେ ଛାଡ଼ିଯିବ।
ଏଟା ଶିଖିଲୁ କୋଉଠୁ?
ମୋ ସ୍ୱାମୀ।
ଓହୋ, ଏମନ୍ତ କଥା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା।
ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, ମୋ ସଫଳତା ପଛରେ ମୋ ସ୍ୱାମୀର ହାତ ଅଛି।
ଚାଲନ୍ତୁ ଖାଇନେବା, ତାପରେ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଇଏ କ'ଣ ବା, ତ ଚାଲନ୍ତୁ ଏବେ ଖାଇ ନେବା।
ହଁ।
ଡାଲମା ଟିକେ ଗରମ କଲ?
ଦେଖିବା, ଯଦି ଗରମ ହେଇଥିବ ହେଇଥିବ।
ଡେରି ନକରି, ଶୀତ ଦିନେ ଟିକେ ଗରମ ଭଲ ଲାଗିବ। ସେ ଦିନ ବି ଯାହା ବି ତାକୁ ଟିକେ ଗରମ କଲେ ବେଶୀ ଟିକେ ଟେଷ୍ଟ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇଦେବୁ। ଖାଇଦେବୁ କ'ଣ, ସାର୍ ଆମର ଷ୍ଟାର୍ଟ କରିସାରିଲାଣି। ତ ଖାଇଦେଇ ପୁଣି ଅଣ୍ଡା ଚପ୍, ତା ସହିତ ହରା ବରା, କ'ଣ?
ହରା ଭରା।
ହରା ଭରା କବାବ। ତ ଆମର ଏବେ ଅଣ୍ଡା ଚପ୍ ଫାଷ୍ଟ ହେବ। ତିନିଟା ଅଣ୍ଡା ହେଇଛି, ଯେହେତୁ ଆମେ ଖାଇ ବି ସାରିଲାଣୁ। ତ କାଲି ସକାଳେ ଗୁରୁବାର, ତେଣୁ ତିନିଟା ଅଣ୍ଡା ହେଇଛି। ଏପଟେ ଆଳୁ କଷା ହେଇଯାଉଛି, ଅଣ୍ଡା ଚପ୍ରେ ଦିଆହେବ। ଦୁଃଖର ବିଷୟ ଯେ ଗ୍ୟାସଟା ଆମର ସରିଗଲା, ଅଟୋମେଟିକ୍ ଗ୍ୟାସଟା ବନ୍ଦ ହେଇଯାଇଛି। ଆଉ ଗୋଟେ ଟାଙ୍କି ଅଛି ଅଲରେଡ଼ି। ତ ଚାଲନ୍ତୁ, ତମେ ଗ୍ୟାସଟା ଇଏ କର, ମୁଁ ସେପଟେ ଟିକେ ଆସେ।
କୋଉଟା?
ବର୍ତ୍ତମାନ ସାର୍ ଆମର ଅଣ୍ଡାକୁ କାଟି ଦେଇଛନ୍ତି। ଅଣ୍ଡାକୁ କାଟି ଦେଇ ସାରିଲା ପରେ ସାର୍, ଇଏ କ'ଣ ଚାଲିଛି? ଇଏ ଗୋଟେ ଅଣ୍ଡା ନା ଫାଳ ଅଣ୍ଡା?
ଫାଳ ଅଣ୍ଡା।
ଫାଳ ଅଣ୍ଡାରେ ଆଳୁଟା
ଦୋକାନୀ ଠକି ଦିଅନ୍ତି ଆମକୁ, ଗୋଟା ଅଣ୍ଡା ଦିଅନ୍ତିନି। ଇଏ ସେଇଟା ଗୋଟେ ଠକା ଅଣ୍ଡା।
ତ ସେପଟେ ବସିଯାଇଛି ତେଲ। ତେଲ ଟିକେ ଗରମ ହେଲା ପରେ ତାପରେ ଛଣା ହେବ। ଦେଖିପାରୁଥିବେ ଅଣ୍ଡା ଗୋଲାକାର। ହଉ, ଛଣା ହେଲା ପରେ ପୁଣି ଜଏନ୍ କରିବା। ତାପରେ ବେସନ ଟିକେ ଗୋଳା ହେଇଯାଇଛି। ହଉ, ଏବେ 9ଟା। ତ ସାର୍ ଆମର କରୁଛନ୍ତି ଏଥିପାଇଁ ଯେ ଅଲରେଡ଼ି ଆମେ ଖାଇ ଦେଇଛୁ। ତ କାଲି ଗୁରୁବାର ମୁଁ ଖାଇପାରିବିନି, ସାର୍ ଆମର ଏକା ଖାଇବେ। ସେଠି ସତ କଥା କୁହ, ମୁଁ ରାତି 12ଟା ପୂର୍ବରୁ ଖାଇଦେବି। ଆଉ କ'ଣ, ଏବେ ଗୋଟେ ଖାଇଦେବି ଆଉ କ'ଣ, ମୋ ଭାଗଟା ପରଦିନକୁ ତ ଆଉ ରହିବନି। କଣ ଗୋଟେ ଲାଗୁଛି କିନ୍ତୁ ଗୋଟେ ଆଞ୍ଚୁଡ଼ି ଆଞ୍ଚୁଡ଼ି ହେଇଗଲା।
ଆରେ, ମୁଁ ଭିଡ଼ିଓଟା କରୁଛି, ତୁ ରହ ଟିକେ।
ହଉ, ଅଣ୍ଡା ଚପ୍ ଆରମ୍ଭ ହେଇଗଲାଣି। ସରିଲା ପରେ ହଉ, ମୁଁ ଯାଉଛି। ଖାଲି ମୋତେ ଖାଲି ଉଠ ଉଠ କହୁଛ, ମୁଁ ଯାଉଛି ହେରି।
ଆରେ, ସେମିତି ନୁହଁ, ପକେଇଲା ବେଳେ ଟିକେ
ଓହୋ, ଡିଷ୍ଟର୍ବ ହଉଛି।
ସେଥିପାଇଁ।
ଅଛି, ତିନିଟା ତିନିଟା ପକଉନ, ଏତେ ଏତେ କାହିଁ ପକଉଛ? ହାତ ତେଲ ବାଜିବ ବାଗେଇ। ହଁ, କାହିଁ ତିନିଟା ତିନିଟା, ଛଅଟା ତ ପକେଇଥାନ୍ତ। ଫାଇନାଲି ରେଡ଼ି ହେଇଯାଇଛି ଅଣ୍ଡା ଚପ୍। 6 ମାସ ପରେ ଆଶାଟା ପୂରଣ ହେବ। ବହୁ ଦିନ ପରେ, ବହୁ ଦିନର ଆଶା ମୋର ପୂରଣ ହେବ। ଅଣ୍ଡା ଚପ୍ ନିଆଳିରେ ଖାଇଥିଲି, ହେଲାଣି 5-6 ମାସ। ତ ଆଉ ମୁଁ ଅଣ୍ଡା ଚପ୍ କେବେ ଖାଇନି, ଆଜି ଖାଉଛି। ଏଠି ଅଣ୍ଡା ଚପ୍ ମିଳେ?
ହଁ।
ଆଁ?
ହଁ, କିନ୍ତୁ ଆମ ଓଡ଼ିଶା
ଟେଷ୍ଟ ନୁହଁ।
ଖାଲି ଅଣ୍ଡା ଆଉ ବେସନ।
ତାପରେ ଅଣ୍ଡା ସେଦିନ ସିଙ୍ଗଡ଼ା, ଯେଉଁ ପିଆଜ ସିଙ୍ଗଡ଼ା, ସେ ଓଡ଼ିଶା ଟେଷ୍ଟ ନାହିଁ ଓଡ଼ିଶାର। ରେଡ଼ି ହେଇଯାଇଛି ଆମର ଫାଇନାଲ ଲୁକ୍ ଅଣ୍ଡା ଚପ୍ର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି? ତ ଯଦି ଖାଇବେ ହାଇଦ୍ରାବାଦ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେଡ଼େ ସୁନ୍ଦର ଲାଗୁଛି ଆମର ଅଣ୍ଡା। ଆଉ ଗୋଟେରେ ପ୍ରୋସେସିଂ ଚାଲିଛି। ଓ ବାহ, ରେଡ଼ି ଆଉ ସୁପର ଟେଷ୍ଟି ଅଣ୍ଡା ଚପ୍।
ବନ୍ଦ।
ଭଲ ହେଉଛି ତ। ମୁଁ ସେ ଗୋଟେ ଟିଭି ଦେଖୁଛି, ଆପଣ ଆସିକିରି ଦୁଇ ତିନିଟା ଖାଇସାରିଲେଣି।
ଗୋଟେ ଜିନିଷ ଅଭାବ ହେଲା।
କ'ଣ?
ଚାଟ୍ ମସଲା।
ଚାଟ୍ ମସଲା ଟେଷ୍ଟ କେମିତି ହେଇଛି? ଆଁ?
ସେମ୍।
ସେମ୍। ତ ଚାଲନ୍ତୁ, ମୁଁ ବି ଟିକେ ଖାଇଦିଏ ଡେରି ନକରି।
ଅଣ୍ଡା ଚପ୍ ସରିଗଲା।
କାଲି ସକାଳ ସକାଳେ ଆକ୍ଚୁଆଲି ସ୍ୱାମୀ ମୋର ଆଶା ପୂରଣ କଲେ।
କିନ୍ତୁ ଏବେ ନାହିଁ।
ମୋର ଦୁଃଖର ବିଷୟ, କାଲି ସକାଳକୁ ଆହୁରି ବଞ୍ଚିଯିବ। 6ଟାରୁ 7ଟା ହେଇଛି, ଯେହେତୁ ଆମେ ଡିନର୍ କରିସାରିଥିଲୁ। ସାର୍ ଆମର କାଲି ପୁରା ମଜା ଉଠେଇବେ ମୋତେ ଦେଖେଇ ଦେଖେଇ। କାଲି ଗୁରୁବାର ମୁଁ ଖାଇପାରିବିନି। ପୁରା ଟେଷ୍ଟ ଖତରନାକ।
ଟିକେ କମିଗଲା।
ହୁଁ, ବେଶ ଟିକେ ରାଗ ରାଗ ଲାଗେ। ଟେଷ୍ଟ ବରାବର, ଟିକେ ରାଗ ରାଗ ଲାଗେ। ଅଣ୍ଡା ଚପଟା ଟିକେ ନେଇଯିବେ। ହଁ, ତାପରେ
ହେଇ ଦେଖ, ଏମିତି ତ।
ହୁଁ, ଆଉ ଅନଉନାହାନ୍ତି।
ଅସମ୍।
ସୁପର ଟେଷ୍ଟି ଅଣ୍ଡା ଚପ୍। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି, ଗୋଟେ ମିନିଟ୍, 11ଟା 4। ତ ସାର୍ ରେସିପି ବନେଇକି ତାଙ୍କର ଅଣ୍ଡା ଚପ୍ ବି ଆଉ ତିନିଟା ଥିଲା, ସେଇଟାକି ହିଁ ସେ ଟିଫିନ୍ ନେଇଯିବେ କାଲି। ତ ଆଉ କିଛି ଟିଫିନ୍ ବନିବନି। ତ ସାର୍ ଆମର ଶୋଇପଡ଼ିଲେଣି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.